ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ତମର କମ୍ପିଟିସନ ଅଛି କନଜରଭେସନ ଅଫ ଏନର୍ଜି ବା ଶକ୍ତି ସଂରକ୍ଷଣ ଉପରେ, ତମର ଯୋଉ ବ୍ଲକ ଲେବୁଲ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ କମ୍ପିଟିସନ ଅଛି, ତା ଉପରେ କିଛି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ପିଲାମାନେ, ତୁମେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦବ, କାରଣ ତମର ଯୋଉ ସ୍କୁଲ ଲେବୁଲ ଏବଂ କଲେଜ ଲେବୁଲ ଯେତେ ଜିକେ, ଡିବେଟ୍, ଏସେ କମ୍ପିଟିସନ ହବ, ତାର ମେଟେରିଆଲ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ପିଲାମାନେ, ଯଦି ତୁମେ ତାହେଲେ ଚାରୋଟି ପାର୍ଟ ମୁଁ ଛାଡି ଦେଇଛି, ଯଦି ଦେଖିନ ଯାଇ ପୂର୍ବ ଭିଡିଓ ଦେଖିଦିଅ। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଓଡ଼ିଶାର ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ରାଇଟ ଆନ୍ସର ହେଇଯିବ କଣ? ରାଇଟ ଆନ୍ସର ମାଛକୁଣ୍ଡ ଜଳ ବିଦ୍ୟୁତ କେନ୍ଦ୍ର। ସେଟା ଓଡ଼ିଶାର ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର ରହିଥିଲା। ତ କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଗାଇଗର କାଉଣ୍ଟର ଉପକରଣ ଟି କେଉଁଥିପାଇଁ ବ୍ୟବହାର କରାଯାଇଥାଏ? ତ ରାଇଟ ଆନ୍ସର କଣ ହେଇଯିବ? ମେଜରିଂ ରେଡିଓ ଆକ୍ଟିଭିଟି ପାଇଁ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କେଉଁଠି ଏକ ପଥର ପାଣିରେ ଭାସେ? କେଉଁ ପଥରଟି ପାଣିରେ ଭାସେ? ତ ରାଇଟ ଆନ୍ସର ହେଇଯିବ ହେଲେ ପ୍ୟୁମାଇସ୍। ପ୍ୟୁମାଇସ୍ ପଥରଟି ପାଣିରେ ଭାସିଥାଏ। କ୍ୱେଶ୍ଚନ ନମ୍ବର 4 କି ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଶକ୍ତି ସଙ୍କଟର କାରଣ ଲେଖ। ଶକ୍ତି ସଙ୍କଟ କାହିଁକି ହେଇଥାଏ? ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିର ବିକାଶ ଓ ଶକ୍ତିର ଅପଚୟ ପାଇଁ ଘଟିଥାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ସର୍ବସାଧାରଣ ସ୍ଥାନର ଶକ୍ତି ଅପଚୟକୁ ହ୍ରାସ କରିବା ପାଇଁ ସର୍ବୋଚ୍ଚ ସାଧନଟି କଣ? ତ ରାଇଟ ଆନ୍ସର ହେଇଯିବ ସ୍ୱୟଂଚାଳିତ ଆଲୋକ ସେନ୍ସର ସ୍ଥାପନ କରିବା। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ସୌର ପ୍ୟାନେଲର ବ୍ୟବହାର ଦ୍ୱାରା କେଉଁ ସୁବିଧା ହୋଇଥାଏ? ତ ସୌର ପ୍ୟାନେଲ ବ୍ୟବହାର ଦ୍ୱାରା କଣ ସୁବିଧା ଆମକୁ ହେଇଥାଏ? ସବୁଜ କୋଠରୀ ଗ୍ୟାସ ହ୍ରାସ ହେଇଥାଏ ଏବଂ ବିଦ୍ୟୁତ ବିଲ୍ ମଧ୍ୟ କମିଥାଏ। ଆମେ ଯଦି ସୌର ପ୍ୟାନେଲକୁ ବ୍ୟବହାର କରିବା, ସୂର୍ଯ୍ୟ ଶକ୍ତି ବ୍ୟବହାର କରିବା, ତାହେଲେ ଏସବୁ ଆମର ଫାଇଦା ହେଇଥାଏ। ତ କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ସୌର ପ୍ଲେଟରେ କେଉଁ ଧାତୁ ବ୍ୟବହୃତ ହେଇଥାଏ? ତ ରାଇଟ ଆନ୍ସର କଣ ହେଇଯିବ? Boron, silicon, arsenic. Question number 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ସବୁଜ କୋଠରୀ ଗ୍ୟାସ ଗୁଡିକ କଣ କଣ? ସବୁଜ କୋଠରୀ ଗ୍ୟାସ ଗୁଡିକ କଣ କଣ? ଅଙ୍ଗାରକାମ୍ଳ, ମିଥେନ, ଅମ୍ଳଜାନ, ଏଗୁଡିକ ସବୁ କଣ? ସବୁଜ କୋଠରୀ ଗ୍ୟାସ, କିନ୍ତୁ ଉଦ୍ଜାନ ନୁହେଁ। ଯଦି କ୍ୱେଶ୍ଚନ ପଚାରିବ ସବୁଜ କୋଠରୀ ଗ୍ୟାସ ନୁହେଁ କିଏ, ସେଠି ଉଦ୍ଜାନ ଲେଖିବ, ଅପସନ ଯଦି ଥାଏ। ତ କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ପ୍ରାକୃତିକ ସମ୍ପଦ ସଂରକ୍ଷଣର କୌଶଳ କଣ? ରାଇଟ ଆନ୍ସର ହେଇଯିବ 5 R। 5 R କଣ ଛୁଆ ପିଲାମାନେ ଦେଖ, ଏଟା ପ୍ରଥମ ଆର ହଉଛି ରିଫ୍ୟୁଜ, ସେକେଣ୍ଡ ରିଡ୍ୟୁସ, ଥାର୍ଡ ଆର ହଉଛି ରିୟୁଜ, ଫୋର୍ଥ ଆର ହଉଛି ରିପର୍ପୋଜ, ତ ଫିଫ୍ଥ ଆର ହଉଛି ରିସାଇକ୍ଲିଂ। ତ 5 R। Question number 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? IUCN ର ପୂର୍ଣ୍ଣରୂପ କଣ? ICUN ର ପୂର୍ଣ୍ଣରୂପ କଣ? ଆନ୍ସର ଦେଖିବା। ଆନ୍ସର ଅଛି International Union for Conservation of Natural Resources. Question number 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? କିପରି ଜଳ ସଂରକ୍ଷଣ କରାଯାଇ ପାରିବ, ଗୋଟେ ଉଦାହରଣ ଦିଅ। ତ ଜଳ ସଂରକ୍ଷଣ କିପରି ଆମେ କରିପାରିବା? ଜଳ ଛାୟା ପରିଚାଳନା ଦ୍ୱାରା, ଯୋଉଟା କୁହନ୍ତି ରେନ୍ ୱାଟର ହାର୍ଭେଷ୍ଟିଂ ଦ୍ୱାରା ମଧ୍ୟ ତୁମେ କରିପାରିବ। ପିଲାମାନେ, ତୁମେ ବିଜ୍ଞାନ ମେଳାକୁ ଯାଇଥିବ, ବିଜ୍ଞାନ ମେଳା ଦେଖିଥିବ, ଜଳଛାୟା ପରିଚାଳନା ପ୍ରଣାଳୀ ପ୍ରକଳ୍ପ ସବୁ ଆଣିଥିବେ, କେମିତି ହେଇଥାଏ। ତ ଆମେ ଜଳ ସଂରକ୍ଷଣ କିପରି କରିପାରିବା? ଜଳଛାୟା ପରିଚାଳନା ଦ୍ୱାରା କରିପାରିବା। କ୍ୱେଶ୍ଚନ ନମ୍ବର 12 କୁ ଯିବା। ନବୀକରଣ ପ୍ରାକୃତିକ ସମ୍ପଦର ଉଦାହରଣ କଣ? ନବୀକରଣ ପ୍ରାକୃତିକ ସମ୍ପଦର ଉଦାହରଣ ହଉଛି ମୃତ୍ତିକା ଆଉ ଜଳ ଆଉ ବାୟୁ ହବ। ତ କ୍ୱେଶ୍ଚନ ନମ୍ବର 13 କୁ ଦେଖିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ରେଡ୍ ଡାଟା ବୁକ୍ କେଉଁମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ରେଡ୍ ଡାଟା ବୁକ୍ ଯୋଉ ଅଛି, କୋଉମାନଙ୍କ ବିଷୟରେ ଲେଖା ହେଇଛି? ତ ରାଇଟ ଆନ୍ସର କଣ ହେଇଯିବ? ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି ଓ ଦୁର୍ଲଭ ଜାତି ମାନଙ୍କ ବିଷୟରେ ରେଡ୍ ଡାଟା ବୁକ୍ ରେ ଲେଖା ହେଇଛି। ରେଡ୍ ଡାଟା ବୁକ୍ ରେ ଦିଟା ପେଜ ଅଛି, ଗୋଟେ ପିଙ୍କ ଆଉ ଗୋଟେ ରେଡ୍ ରହିଛି, ତୁମେ ଦେଖିଦବ। ତ ୟା ବିଷୟରେ ଡିଟେଲ ମୁଁ ନେକ୍ସଟ ଭିଡିଓରେ ଆଲୋଚନା କରିବି। ତ କ୍ୱେଶ୍ଚନ ନମ୍ବର 15 କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି? ରାଇଟ ଆନ୍ସର ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ତାଙ୍କର କଣ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, କାରଣ ଏଠି ଆମର ପାନୀୟ ବହୁତ କମ ହେଲେ ଜଳ ଅଭାବ ଥାଏ। ସେଥିପାଇଁ ହିମାଚଳ ପ୍ରଦେଶରେ କଣ କରାଯାଇଥାଏ? ବର୍ଷା ଜଳ ଅମଳ ପ୍ରକଳ୍ପକୁ ନିର୍ମାଣ କରିବା ପାଇଁ ବାଧ୍ୟ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 16 ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ଆମ ଦେଶର କେଉଁ ଅଞ୍ଚଳରେ ଜଙ୍ଗଲ ନାହିଁ? ରାଇଟ ଆନ୍ସର ହେଇଯିବ ଦିଲ୍ଲୀ। ଦିଲ୍ଲୀ ଅଞ୍ଚଳରେ ଜଙ୍ଗଲ ଆଦୌ ନାହିଁ। କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? ସବୁଜ ସମ୍ପଦ ଉପଯୋଗ କରୁଥିବା ସମ୍ପତ୍ତିର ନାମ କଣ? ରାଇଟ ଆନ୍ସର ହେଇଯିବ ମାନବ। ମାନବ ଯାହାକି ସବୁଜ ସମ୍ପଦକୁ ଉପଯୋଗ କରୁଥାଏ।
କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ରେଫ୍ରିଜରେଟରରେ କେଉଁ ଗ୍ୟାସ ବ୍ୟବହାର କରାଯାଇଥାଏ? ରାଇଟ ଆନ୍ସର ହେଇଯିବ ରେଫ୍ରିଜରେଣ୍ଟ। 19 ନମ୍ବର କ୍ୱେଶ୍ଚନ ଯିବା। ହିଟରରେ କେଉଁ ତାର ବ୍ୟବହାର କରାଯାଇଥାଏ? ହିଟରରେ କେଉଁ ତାର ବ୍ୟବହାର କରାଯାଇଥାଏ? ରାଇଟ ଆନ୍ସର ହେଉଛି ନିକ୍ରୋମ। ନିକ୍ରୋମ ତାରକୁ ହିଟର ବ୍ୟବହାର କରାଯାଇଥାଏ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ ଏବଂ ଏଭଳି ଭଲ ଭିଡିଓ ଚାହୁଁଥାଅ, ତାହେଲେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।